ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦମଦାର ଏପିସୋଡ଼କୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଧେତ୍ ତେରିକା। ହିଲୋ ହେଇବା, ହ୍ୟାଲୋ ସୁର ଭାଇ, କ'ଣ ଗାମୁଛା ଅଣ୍ଟାରେ ଭିଡ଼ି କ'ଣ ବାହାରିଲେଣି? ଆଉ ଗାଧୁଆ ପାଧୁଆ ହବ ନା କ'ଣ? ଆଉ ହେଇଠି ପରା କହୁ କହୁ ଭାଇ ଏଇଠି ପଶିକିରି ଡାକିଲେଣି ସକାଳ ସଦର।
ଆରେ କପିଳ, ଆରେ କେହି ନାହାନ୍ତି?
ଓ ଭାଇ, ଯାଉନ, ଆଉ ଗାଧେଇବ ଯାଉନ। ଆଉ ଭାଇ ଡାକୁଛନ୍ତି, ଯାଉନ। ଇଲୋ ହେଇ, ଆଚ୍ଛା ତମେ ଗାଧାଅ ଆଜ୍ଞା। ସୁର ଭାଇ, ଆପଣ ଗାଧା ପାଧା କରନ୍ତୁ, କୁଲୁ କୁଲୁ ସୁଲୁ ସୁଲୁ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ କ'ଣ ପାଇଁ ଗାଧା ପାଧା କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଟିକେ ଦିପଦ କହିଦେଲେ ଆମ ମନ ଟିକେ ଶାନ୍ତି।
ଲିଙ୍ଗରାଜଙ୍କର ଯେତେ ଯାନି ଯାତ୍ରା, ଜାଗର ଯାତ୍ରା ଭଲ ଉଚ୍ଚ କୋଟିର ହବ।
ଆଜ୍ଞା, ଇଲୋ ହେଇ।
ଦୁଃଖର ବିଷୟ।
ଆଲୋ, ଗାଧେଇଲା ଟାଇମରେ ପୁଣି କି ଦୁଃଖ? ଦେଖି କ'ଣ ଦୁଃଖ ଦେଖି।
କାଲିଠୁ ନୀତି ବନ୍ଦ।
ଓହୋ, ଇଏ ଆଜ୍ଞା ତ ଘୋର ଦୁଃଖ। କିଛି ଅସୁବିଧା ନାହିଁ ସୁର ଭାଇ, ଦୁଃଖ କହିଲେ ନବୀନ ବାବୁ ଦୁଃଖ ବୁଝିବେ, ବ୍ୟସ୍ତ ନାହିଁ। ମାଡ଼ି ଚାଲ, ରେଡ଼ି। ବୋଲେ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। କ'ଣ ଦର୍ଶକ ବନ୍ଧୁ, ଭାବିଲେ କ'ଣ ମୁଁ ବାବା? ନାଇଁ ହୋ, ଦେଖ ବାବା ଆମର ଆସିଛନ୍ତି ଭିକ୍ଷା ମାଗିବାକୁ, ମାନେ ଗୋଟେ ଭିନ୍ନ ଧରଣର ଦେଖୁନାହାନ୍ତି।
ରାମ ଶ୍ରୀ ରାମ ଭଗବାନ।
ଆଚ୍ଛା, ବାବାଙ୍କୁ ଟିକେ କିଛି ଗୋଟେ ପଚାରିବା, କ'ଣ ବାବା ଜାଣିଛନ୍ତି କ'ଣ ନାହିଁ ଟିକେ ପଚାରିବ ନା ନାହିଁ? ଆଚ୍ଛା ବାବା, ବେଦ କେତେଟା କହିଲ?
हिंदू धर्म में कितना वेद कितना
वेद तो होता बाबा, बहुत वेद होता है।
कितने है? बहुत नहीं, बहुत नहीं।
କ'ଣ ବହୁତ ବେଦ? ଆଉ ଦର୍ଶକ ବନ୍ଧୁ, ବହୁତ ବେଦ ନାଇଁ। ଆଲୋ ଆଲୋ, ପୁଣି ଏଇଠି କହିଲାଣି କୁଆଡ଼େ ବେଦ 36ଟା।
बहुत बहुत रहता है तो बोले कि 36 वेद।
नहीं, 36 वेद नहीं, 5 ही वेद है।
ଇଲୋ ବାବା, ଇଏ ବାବା କି କ'ଣ ବା? ହଁ, ବେଦ 36ଟା? ହଁ, ହେଇଥିବ। ବାବା ଲୋକ ତ ଯାହା କହିବେ, ବାବା ଯାହା କହିବେ ସେଇଆ। ହଁ, ହେଇଥିବ 36ଟା ବେଦ, କ'ଣ ଅସୁବିଧା ହେଉଛି? ହଉ ଠିକ୍ ଅଛି, ବାବା ତ କହିଲେ ବେଦ କୁଆଡ଼େ 36 ପ୍ରକାର, ବହୁତ ବେଦ କୁଆଡ଼େ ଅଛି। ହଁ, ବାବାଙ୍କ ହିସାବରେ ହେଇଥିବ, କ'ଣ ଅସୁବିଧା ହେଉଛି? ଆଚ୍ଛା ବାବା, ଗୋଟେ ମନ୍ତ୍ର ଗାଇଲେ ଦେଖି।
नहीं, वो नहीं, मंत्र सुना दो।
मंत्र ज्ञानी लोग सुनते हैं।
आप सुना दो।
जो ज्ञानी लोग रहते हैं।
और आप तो बाबा है ना।
କ'ଣ ହେଲା, କ'ଣ ହେଲା? ବାବା ଆଉ ସାଧୁ ଲୋକ କେତେବେଳେ ମନ୍ତ୍ର ଗାଆନ୍ତିନି? ଆଉ କାହିଁକି ବୋ? ଓହୋ, ଆଉ ତମେ କଣ ବାବା? ତମେ ଭଣ୍ଡ ବାବା, ଗାଇବ କୁଆଡ଼େ? ଜଣା ଥିଲେ ସିନା ଗାଇବା। ଏଇଠି ଭାଇ କହିଲାଣି କୁଆଡ଼େ କ'ଣ ଥାନାକୁ ନେବେ।
अरे वेद बोलो, ये थाने में देंगे हम।
हाँ, थाने में कर देना बाबा लोग सब संतला बराबर अभी रहे हैं महाराज लोग।
हम थाने में देंगे।
ନିଅ ନିଅ, ଥାନାକୁ ନିଅ। ଏଇଠି ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଏମିତିଆ ଭଣ୍ଡ ବାବାଙ୍କଠୁ ଟିକେ ଦୂରେଇକି ରହିବ, ନହେଲେ ଏ ତେରିକା କେତେ ବୁଝେଇବି। ଆମ ଲୋକ କ'ଣ ବୁଝିବା ଲୋକ ନା ବୁଝିବେ? ଆଉ ଇଏ କ'ଣ ବା? ଆଉ ଇଏ ବାବା କି ନା ନାଇଁ, କିଛି ବୁଝି ହେଲାନି। ହଁ, ଇଏ ତ ବାବା ଆଉ ହେଇଠି ଆଉ ପିନ୍ଧି ମାନେ ବାବାଙ୍କ ଗେଟଅପରେ ଅଛନ୍ତି। ହଁ, ବାବା ତ ହେଇଥିବେ। ଆଜ୍ଞା, ଲଣ୍ଡୁ ବାବା ନା ଯୋଗ ବାବା? ଦେଖୁନାହାନ୍ତି କେମିତି ଯୋଗ କରୁଛନ୍ତି, ବୋପା କଛା ମାରି ଓ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ। ଆଉ ଇଏ ବାବା କ'ଣ ବୁଟ ପିନ୍ଧିନ୍ତି? ଆହା ହା, ଆଉ ବଢ଼ିଆ ବାବା। ଇଲୋ ଭାଇ, ଆଉ ସିଆଡ଼େ ଗୀତ ବାଜିଲି, ଆ ଗୁଆ ଘିଅ ବାବା ପୁରା ମାନେ ଗୁଆ ଘିଅ ଗୁଆ ଘିଅ। ହଁ ବାବା, ଯାହା କୁହ ତାଳକୁ ତାଳ ମିଶି ଦେଖୁନ କେମିତି ନାଚ ହେଉଛି ବାବାଙ୍କର, ମାନିବାକୁ ପଡ଼ିବ। ଖାଲି ବାବା ମୟ ତରିକା, ବାବାଙ୍କର ଯେଉଁ ଆକ୍ସନ୍ ମାଇଣ୍ଡ ବ୍ଲୋଇଂ। ମାଡ଼ି ଚାଲ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଆଜିର ହସ କଥା। ସ୍କୁଲରେ ଦିଦି ପଢ଼େଇବା ଟାଇମ୍ରେ ପିଲାମାନଙ୍କୁ ପଚାରିଲେ, ପିଲାମାନେ, ତମ ଭିତରୁ ନିଜକୁ ଯିଏ ମୂର୍ଖ ବୋଲି ଭାବୁଛି ସେ ଛିଡ଼ା ହେଇପଡ଼। ସେଇ ଟାଇମ୍ରେ ଚିଣ୍ଟୁ ଛିଡ଼ା ହେଇପଡ଼ିଲା। ଏକୁଟିଆ ଚିଣ୍ଟୁ ହିଁ ଛିଡ଼ା ହେଇଛି, ଆଉ କେହି ଛିଡ଼ା ହେଲେନି। ଆଉ ଦିଦି ପଚାରିଲା, ଆରେ ଚିଣ୍ଟୁ, ତୁ ତାହେଲେ ନିଜକୁ ମୂର୍ଖ ବୋଲି ଭାବୁଛୁ? ଚିଣ୍ଟୁ କହିଲା, ନାଇଁ ଦିଦି, ଆଉ ଆପଣ ଏକୁଟିଆ ଛିଡ଼ା ହେଇଛନ୍ତି, ଆଉ ମୁଁ ଭାବିଲି ଆଉ ଆପଣ ଏକୁଟିଆ କାହିଁ ଛିଡ଼ା ହେବେ, ମୁଁ ଛିଡ଼ା ହେଇଯାଉଛି। ଆଉ ଆଜ୍ଞା, ବାହାଘର ସିଜିନି, ହଁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଅଲଗା ପ୍ରକାରର ବାହାଘର ଭିଡ଼ିଓ ଗୋଟେ, ଦେଖନ୍ତୁ। ଇଲ ହେଇ, ହଁ, ଏଠି କ'ଣ ମିଠା ଖିଆ ଖେଇ ଚାଲିଛି। ଆଉ ମିଠା ଖାଉନ ଭାଇ, ଭାଇଆ, ମିଠା ଖାଉନ, କ'ଣ ହେଇଛି, କାହିଁ ରୁଷୁଛ, ମିଠା ଖାଇଦିଅ। ଇଲୋ ବୋପା, ଭାଇ କ'ଣ ଖାଇଲେଣି, କ'ଣ ହେଇଥିବ ଅସୁବିଧା? ଏ ବୋପା, ଭାଉଜ ବୋଳି ପକେଇଲେ। ହଁ, ଆଉ ଦେଖି, ଆଉ ଭାଇ ଏବେ ଭାଉଜ ଖାଇ, ଭାଉଜ ଖାଇଦେବେ। ଇଲୋ ନାଇଁ, ଆଉ ଭାଉଜ କୁଆଡ଼େ ଖାଇବେ ବ? ଆଉ ଭାଉଜ ବୋପା, ଭାଇ ତ ଟୋଟାଲି ବୋଳି ଦେଲେ। ଆଉ ଇଲୋ ହେଇ ବୋପା, ଭାଉଜ ଭାରି ରାଗି ଦେଇଦେଲେ।
ପଳେଇ ଚାଲ। ତେରିକା କି ମାଟ।
ହେତେରିକା।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ବର୍ଷ ସାରା ୟୁଜ୍ କରୁ, କେବଳ ବର୍ଷକୁ ଥରେ ତାକୁ କିଣିଥାଉ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ବର୍ଷରେ ଥରେ କିଣୁ, ବର୍ଷ ସାରା ୟୁଜ୍ କରିଥାଉ? ତେବେ ଆଶା କରେ ଦର୍ଶକ ବନ୍ଧୁ, ଉତ୍ତର ଆପଣ ସମସ୍ତଙ୍କୁ ଜଣାଥିବ। ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉ ଥରେ କହି ରଖୁଛି, 7377110022। ତେବେ ଆଶା କରେ ଦର୍ଶକ ବନ୍ଧୁ, ଆମର ଏ ଅଧ୍ୟାୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଅଧ୍ୟାୟଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଦମଦାର ଅଧ୍ୟାୟରେ। ରହିଲି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା।